ଜଣଙ୍କର କଥାରୁ ହିଁ ବାରି ହୋଇପଡ଼େ ତାର ଚିତ୍ର ଆଉ ଚରିତ୍ର। ଯଦି ଜଣେ ସାଧାରଣ ଲୋକର କଟୁ କଥା ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ, ତେବେ ଜଣେ କଟୁ କଥା କହୁଥିବା ଜନପ୍ରତିନିଧି ସମାଜ ପାଇଁ କେତେ କ୍ଷତିକାରକ ତାହା ଆପଣମାନେ ଜାଣିପାରୁଥିବେ। ହଁ ଆଜ୍ଞା, ରାଜ୍ୟର ସବୁଠୁ ହାଇ ଭୋଲ୍ଟେଜ୍ ଆସନ ସମ୍ବଲପୁରରେ ଏବେ ନେତାଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ଭୋଟରମାନେ ଅଙ୍କ କଷିବା ଆରମ୍ଭ କଲେଣି। ସମ୍ବଲପୁରରେ ଚାଲିଥିବା ଚର୍ଚ୍ଚା ମୁତାବକ ଗତକାଲି ଥାଳ ଉଠା କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ବିଜେପି ଓ ବିଜେଡିର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ। ଦେଖନ୍ତୁ କେମିତି ଏକାଠି ବସିଛନ୍ତି ଦୁଇ ରାଜନୈତିକ ବିରୋଧୀ ଜୟନାରାୟଣ ମିଶ୍ର ଓ ରୋହିତ ପୂଜାରୀ। ଆଉ ଗଲାବେଳେ କେମିତି ସମ୍ମାନ ଦେଇ ଯାଉଛନ୍ତି ରୋହିତ ପୂଜାରୀ, ଥରେ ନଜର ପକାନ୍ତୁ। ଗୁରୁଜନଙ୍କୁ ସମ୍ମାନ ଦେବା ହିଁ ହେଉଛି ଆମ ଓଡ଼ିଆ ଜାତିର ସଂସ୍କାର ଓ ପରମ୍ପରା। ତେଣୁ ଜୟଙ୍କୁ ନମସ୍କାର ଜଣାଇ ବିଦାୟ ନେଉଛନ୍ତି ରୋହିତ। ସେପଟେ ବବି ଦାସ ବି ଧର୍ମେନ୍ଦ୍ରଙ୍କୁ ଦେଖି ହସ ହସ ମୁହଁରେ କୋଳେଇ ପକାଇଥିଲେ। ଏ ଦୁହେଁ ବି ହେଉଛନ୍ତି ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱୀ। ରାଜନୀତିର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ଚିତ୍ରକୁ ସମସ୍ତେ ପ୍ରଶଂସା କରୁଛନ୍ତି ସତ, କିନ୍ତୁ କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ରତିପକ୍ଷ ପ୍ରାର୍ଥୀଙ୍କୁ କେମିତି ସମ୍ମାନ ଦେଉଛନ୍ତି ଦେଖନ୍ତୁ।
ମୁଁ କହିଦଉଛି, ଗୋଟେ କଥା କହିଦଉଛି, ବିଜୁ ଜନତା ଦଳ ବାଲା ଏମପି ଲଢିକି ଆଇଛନ୍, କାଁ କରବେ ସେ ଏମପି ଲଢିଲେ ବାଲିଚୁରା ମେ? ये ବାଲିଚୁରା ଠିଆ ହେଇଛି କେ? ବାଲିଚୁରା ଠିଆ ହେଇଛେ।
ଆଉ ଭାଷଣ ଦେଖିଲା ପରେ ଆପଣ ଜାଣିପାରୁଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଚରଣ ଓ ଉଚ୍ଚାରଣ କେମିତି। ସେପଟେ ଧର୍ମେନ୍ଦ୍ରଙ୍କ ଏଭଳି ଆକ୍ଷେପକୁ ନେଇ ପ୍ରଣବ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କୌଣସି ସଭା ସମିତିରେ ବି ବବି ଧର୍ମେନ୍ଦ୍ରଙ୍କୁ ଏଭଳି ଅଶାଳୀନ ବ୍ୟବହାର କି ପଦୁଟିଏ କଟୁ କଥା କହିନାହାନ୍ତି ବୋଲି ଲୋକେ ଚର୍ଚ୍ଚା କଲେଣି। ଏବେ ଟିକିଏ ନଜର ପକାନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ଭାଷଣ ଉପରେ।
ଯେ ଆପଣମାନେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ ବିଧାୟକ ବି ଦେଇଥିଲେ, ସାଂସଦ ବି ଦେଇଥିଲେ ଏବଂ ପାର୍ଲାମେଣ୍ଟରୁ ଆପଣ ଯେତେବେଳେ ଦେଇଥିଲେ, ସେ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ ହେଇଥିଲେ। 5 ବର୍ଷ ଭିତରେ ତାଙ୍କର ଦେଖା ନଥିଲା। ଆଜି ସମୟ ଆସିଛି ଜବାବ ଦେବାର।
ତେଣୁ ସମ୍ବଲପୁରର ଭୋଟର ଏବେ ନେତାଙ୍କ ଚିତ୍ର ଓ ଚରିତ୍ର, ଆଚରଣ ଓ ଉଚ୍ଚାରଣକୁ ନେଇ ଭୋଟ ଦେବାକୁ ମନ ବଳାଇଲେଣି।